ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, କହିଲେ ଦେଖି, ଏଇ ଯେଉଁ ଚିତ୍ରଟି ତମମାନେ ଦେଖୁଛ, ଏଇ ଚିତ୍ରଟି କାହାର ଅଛି? ଦେଖିବା, ଦୁଇଟି ଚିତ୍ର ଏଥିରେ ଅଛି। ପ୍ରଥମ ଚିତ୍ରରେ କ'ଣ ଅଛି? ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଆଚ୍ଛା ଦେଖ, ପ୍ରଥମ ଚିତ୍ରରେ ରହିଛି ପିଲାମାନେ ସବୁ କୋଉଠିକି ଯାଉଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। ଆଚ୍ଛା, ଦ୍ୱିତୀୟ ଚିତ୍ରରେ ପିଲାମାନେ କ'ଣ ସବୁ ଦେଖୁଛ? ହଁ, ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ତାହେଲେ ପିଲାମାନେ ପାଠ ପଢ଼ିବାକୁ ସମସ୍ତେ କୋଉଠିକି ଯାଆନ୍ତି? ବିଦ୍ୟାଳୟକୁ ଯାଆନ୍ତି। ଆଚ୍ଛା, ବିଦ୍ୟାଳୟରେ ପାଠ ପଢ଼ା ସରିବା ପରେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କହିଲ ଦେଖି ପିଲାମାନେ? ହଁ, ଉତ୍ତରଟି ଠିକ୍ ଅଛି। କ'ଣ ଆମକୁ କରିବାକୁ ପଡ଼ିବ? ପରିଶ୍ରମ କରିବାକୁ ପଡ଼ିବ। ଆଚ୍ଛା, ପରିଶ୍ରମ କଲେ ହିଁ ପିଲାମାନେ ଆମେମାନେ ପରୀକ୍ଷାରେ କ'ଣ ହେଇପାରିବା? ଉତ୍ତୀର୍ଣ୍ଣ ହେଇପାରିବା। ସେଥିପାଇଁ ଆଜି ଆମେ ଦେଖିବା ଯେ ପରୀକ୍ଷା ପାଇଁ ଆମେ କିପରି ପ୍ରସ୍ତୁତ ହେଇପାରିବା କି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆମକୁ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ସେ ବିଷୟରେ ଆଜି ଆମେ ଗୋଟେ ଅନୁଚ୍ଛେଦଟିଏ ପଠନ କରିବା। ଆଚ୍ଛା, ଠିକ୍ ଅଛି, ଚାଲ ଆଜି ଦେଖିବା ଅନୁଚ୍ଛେଦରେ ଆମର କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଆମର ଫାଷ୍ଟ ଅନୁଚ୍ଛେଦ ଅଛି ଅସାଧ୍ୟ ସାଧନମ୍। ତାର ଓଡ଼ିଆ ଅର୍ଥ ପିଲାମାନେ କହିଲେ ଦେଖି। ତାହେଲେ ଏହାର ଅର୍ଥ ହେଉଛି କ'ଣ? ଅସାଧ୍ୟ ବସ୍ତୁକୁ କିପରି ଆମେ ସାଧନ କରିପାରିବା, ସେ ବିଷୟରେ ଆଜି ଆମେ ଅନୁଚ୍ଛେଦରେ ପଠନ କରିବା ବା ପଢ଼ିବା। ଆଚ୍ଛା, ତାହେଲେ ଦେଖ ସମସ୍ତେ, ଫାଷ୍ଟ ଅଛି ଅସାଧ୍ୟ ସାଧନମ୍। ତାର ଓଡ଼ିଆ ଅର୍ଥ ହେଉଛି ଅସାଧ୍ୟ ସାଧନ। ଆଚ୍ଛା, ପ୍ରଥମେ ଦେଖ ଅଛି ଲାଇନରେ, ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବୋପଦେବଃ ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗं ସ ଗୁରବେ ନ୍ୟବେଦୟତ୍। ଗୁରୁସ୍ତम् ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟं ଗୃହं ବା ଯାହି। ତାପରେ ଦେଖିବା, ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭ, ମୂର୍ଖେ ମୟି ପିତା ମାତା ବା ନ ସ୍ନେହं କରିଷ୍ୟତି, ମମ ଜୀବनं ଧିକ୍। ଖିନ୍ନମାନସଃ ସ ସରୋବରं ନିକଷା ଗତ୍वा ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳं ନେତୁम् ଆଗତାଃ। ते ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତାପରେ ଦେଖିବା, ଅଥ ବୋପଦେବଃ ଏକं ସ୍ତ୍ରୀଜନମପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକାପାତ୍ରେଣ କ୍ଷୁର୍ଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍तं ନ କୁର୍ୟାମ୍। ତଦାରଭ୍ୟ ସ ବ୍ୟାକରଣं ପଠିତ୍वा ପ୍ରବୀଣପଣ୍ଡିତରୂପେଣ ପ୍ରତିଷ୍ଠାम् ଅଲଭତ। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। ଆଚ୍ଛା, ଏବେ ପିଲାମାନେ ଆମେମାନେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବେ ପଢ଼ିଲେ। ବର୍ତ୍ତମାନ ଆମେ ଏବେ ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା। ଆଚ୍ଛା, ସମସ୍ତେ ପିଲାମାନେ ଦେଖ, ଫାଷ୍ଟ ଅଛି କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ତାପରେ ଅଛି ପରିଶ୍ରମ କାତରଶ୍ଚ, ପରିଶ୍ରମ କାତରଃ ଯୁକ୍ତ ଚ, ପରିଶ୍ରମ କାତରଶ୍ଚ। ନ୍ୟବେଦୟତ୍, ନି ଯୁକ୍ତ ଅବେଦୟତ୍, ନ୍ୟବେଦୟତ୍। ତାପରେ ଅଛି ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍, ଗୁରୁସ୍ତମ। ତାପରେ ପିଲାମାନେ କ'ଣ ଅଛି ଦେଖିବା, ତଦାରଭ୍ୟ। ତଦାରଭ୍ୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ କହିଲେ ଦେଖି? ହଁ, ତଦା ଯୁକ୍ତ ଆରଭ୍ୟ, ତଦାରଭ୍ୟ। ତାପରେ ଅଛି ସାଧୁକ୍ତମ। ସାଧୁକ୍ତମର ସନ୍ଧି, ହଁ ଠିକ ଅଛି, ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଆଚ୍ଛା, ଏବେ ତ ପିଲାମାନେ ଆମେମାନେ ସନ୍ଧି ବିଚ୍ଛେଦର ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଏବେ ଯୋଉ ସନ୍ଧି ବିଚ୍ଛେଦ ଆମେ ଆଲୋଚନା କଲେ ତା ଭିତରେ କେତେ କେତେ ଅନୁଚ୍ଛେଦରେ ଆମର ଗୋଟେ ଗୋଟେ ରହିଛି ପଦ ଗୁଡ଼ିକର ଅର୍ଥ, ତାକୁ ଆମେ ଦେଖିବା। ଏବେ ସେଇ ପଦ ବା କଠିନ ପଦ ଗୁଡ଼ିକର ଅର୍ଥ କ'ଣ କ'ଣ ଅଛି ସେଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଭାବେ ଲକ୍ଷ୍ୟ କର। ଫାଷ୍ଟ ଅଛି ପ୍ରେଷିତଃ। ପ୍ରେଷିତଃର ତାର ଅର୍ଥ ହେଉଛି ପଠାଇଲେ। ତାପରେ କ'ଣ ଅଛି ପିଲାମାନେ? ଆରଭ୍ୟ। ଆରଭ୍ୟର ଅର୍ଥ କ'ଣ ପିଲାମାନେ? ଆରମ୍ଭ କରି। ପଠିତୁମ୍, ପଠିତୁମର ଅର୍ଥ ପଢିବାକୁ। ତାପରେ ଅଛି ଜାହି। ଜାହିର ଅର୍ଥ କ'ଣ ହବ ପିଲାମାନେ? ହଁ, ଜାହି ମାନେ ହଉଛି ଯାଅ। ଏଇଠି ଦେଖ ଲେଖା ହେଇଛି ଜାହି ମାନେ କ'ଣ ଅଛି ରେ? ଯାଅ। ତାପରେ ଅଛି କେଚନ। କେଚନର ଅର୍ଥ କେତେକ। ତାପରେ ଅଛି ଗର୍ତ୍ତାନି। ଗର୍ତ୍ତାନି ମାନେ କ'ଣ ରେ? ଗାତ ଗୁଡ଼ିକ। ତାହେଲେ ସେଇ ଅନୁସାରେ ଆଜି ଆମେ ଦେଖିଲେ ଅନୁଚ୍ଛେଦରେ ରହିଥିବା କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ। ଏବେ ଦେଖିବା କ'ଣ ଅଛି ପିଲାମାନେ। ଆଚ୍ଛା, ଏବେ ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ ପଦ ଗୁଡ଼ିକର ଅର୍ଥ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ସେଇ ଯୋଉ ଅନୁଚ୍ଛେଦରେ ଆମର ବାକ୍ୟାର୍ଥ ବା ପ୍ରତ୍ୟେକ ବାକ୍ୟରେ ରହିଥିବା ଅର୍ଥ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ବାକ୍ୟାର୍ଥ କ'ଣ ଅଛି ଦେଖିବା। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ତାର ଅର୍ଥ ପିଲାମାନେ, ବୋପଦେବ ନାମରେ ଜଣେ ଶିଶୁକୁ ତାର ବାପା ପାଠ ପଢ଼ିବା ପାଇଁ କୋଉଠିକି ପଠାଇଲେ? ହଁ, ଗୁରୁଗୃହକୁ ପଠାଇଲେ। ତାପରେ ଅଛି ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍। ବ୍ୟାକରଣମ୍, ତାହେଲେ ସେ ପ୍ରଥମେ ସହ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ତାହେଲେ ବୋପଦେବ ନାମର ପିଲାଟି ସେ ପ୍ରଥମେ କ'ଣ ପଢ଼ିବାକୁ ଆରମ୍ଭ କଲା? ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ବୋପଦେବଃ ସ୍ଥୂଳ ବୁଦ୍ଧିଃ ତଥା ପରିଶ୍ରମ କାତରଶ୍ଚ। ଏହାର ଅର୍ଥ ପିଲାମାନେ, ବୋପଦେବ ମୋଟା ବୁଦ୍ଧିଆ ଆଉ ତା ସହିତ ସେ କିପରି ପିଲା ଥିଲା? ପରିଶ୍ରମ କାତର। ପରିଶ୍ରମ କହିଲେ ପିଲାମାନେ କ'ଣ ବୁଝ? ଯୋଉ ପିଲାମାନେ ପରିଶ୍ରମ କରନ୍ତି ନାହିଁ ସେମାନଙ୍କୁ ଆମେ କ'ଣ କୁହନ୍ତି? ଅଳସୁଆ। ତାହେଲେ ସେଇ ହିସାବରେ ମୋଟା ବୁଦ୍ଧି ବା ଅଳସୁଆର ପ୍ରକୃତିର ପିଲା କିଏ ଥିଲା? ଆମର ବୋପଦେବ। ତାପରେ ଅଛି ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ତାହାର ପାଠ ପଢ଼ିବାରେ ଅମନୋଯୋଗ ଦେଖି ତାର ସହପାଠୀମାନେ, ସହପାଠୀ କହିଲେ ପିଲାମାନେ କାହାକୁ ବୁଝାଏ? ସାଙ୍ଗମାନଙ୍କୁ। ତାହେଲେ ତାର ପାଠରେ ଅମନୋଯୋଗ ଦେଖି ତାର ସାଙ୍ଗମାନେ ତାକୁ କ'ଣ କରୁଥିଲେ? ଉପହାସ ବା ଥଟ୍ଟା କରୁଥିଲେ। ତାପରେ ଦେଖିବା ସହପାଠିନାମ ଉପହାସ ପ୍ରସଙ୍ଗಂ ସ ଗୁରବେ ନ୍ୟବେଦୟତ। ତାହେଲେ ସହପାଠୀମାନେ ଥଟ୍ଟା କରୁଛନ୍ତି ବୋଲି, ଅର୍ଥାତ୍ ସାଙ୍ଗମାନେ ବୋପଦେବକୁ ଥଟ୍ଟା କରୁଛନ୍ତି ବୋଲି ସେ ଗୁରୁଙ୍କୁ ଜଣାଇଲା। ତାପରେ ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ, ରେ ପୁତ୍ର, ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ଅର୍ଥାତ୍ ଗୁରୁ ବୋପଦେବକୁ କହିଲେ, ତୁମ ପାଇଁ ମୋର ସବୁକିଛି ଚେଷ୍ଟା କ'ଣ ହେଉଛି? ବିଫଳ ହେଉଛି। ଯଦି ଇଚ୍ଛସି, ଯଦି ତୁମେ ଇଚ୍ଛା କରୁଛ ବା ଚାହୁଁଛ, ତରି ଅନ୍ୟ ବିଦ୍ୟାଳୟ ଗୃହଂ ବା ଯାହି। ତାହେଲେ ଗୁରୁ ବୋପଦେବକୁ କହିଲେ, ଯଦି ତୁମେ ଇଚ୍ଛା କରୁଛ ତାହେଲେ ଅନ୍ୟ କୌଣସି ବିଦ୍ୟାଳୟକୁ ବା ନିଜ ଘରକୁ କ'ଣ କର? ଚାଲିଯାଅ। ଏଇଠି ପିଲାମାନେ ଦେଖ, ଅଛି ତମର ଗୋଟେ ୱାର୍ଡ ଅଛି ତରି। ତରି ମାନେ କ'ଣ ପିଲାମାନେ କହିପାରିବ କିଏ? ତରି ମାନେ କ'ଣ? ତାହା ହେଲେ। ଆଚ୍ଛା, ଠିକ ଅଛି। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ। ଏହା ଶୁଣିକି ବୋପଦେବ ଭାବିଲା, ଅନ୍ୟ କେଉଁଠିକୁ ଯାଇ ମୋର ଲାଭ କ'ଣ ହେବ ବା ଅନ୍ୟ କେଉଁଠିକି ଗଲେ ମୋର କି ଲାଭ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ଅର୍ଥାତ୍ ବୋପଦେବ ଚିନ୍ତା କରୁଥିଲା ଯେ ମୁଁ ମୂର୍ଖ ହେଲେ ମୋର ବାପା ମା ମୋତେ କ'ଣ କରିବେନି? ସ୍ନେହ ବା ଭଲ ପାଇବେନି। ଏକଥା ବସିକି କିଏ ଚିନ୍ତା କରୁଥିଲା ପିଲାମାନେ? ହଁ, ଠିକ କହିଲ, ଏକଥା ବସିକି ବୋପଦେବ ଚିନ୍ତା କରୁଥିଲା। ତାପରେ ଭାବିଲା ମମ ଜୀବନମ ଧିକ୍, ଅର୍ଥାତ୍ ସେ ନିଜ ଜୀବନକୁ ନିନ୍ଦା କରୁଥିଲା, ସେଥିପାଇଁ କୁହାଯାଇଛି ମମ ଜୀବନମ ବା ମୋ ଜୀବନକୁ ଧିକ୍। ଆଚ୍ଛା, ତାପରେ ଦେଖିବା ଖିନ୍ନ ମାନସଃ। ଏଇଠି ପିଲାମାନେ ଦେଖ, ଗୋଟେ ୱାର୍ଡ ଅଛି ଖିନ୍ନ ମାନସ। ଖିନ୍ନ ମାନସ ମାନେ ଯୋଉଟାକି ଦୁଃଖ ଭରା ହୃଦୟରେ, ସେଇଟାକୁ କୁହାଯାଏ ଆମର ଖିନ୍ନ ମାନସ। ଖିନ୍ନ ମାନସଃ ସ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତାହେଲେ ବୋପଦେବ ଦୁଃଖ ଭରା ହୃଦୟରେ ସରୋବର ନିକଟକୁ ଯାଇ କୋଉଠି ବସିଥିଲା? ପାହାଚ ଉପରେ ବସିକି ଚିନ୍ତାଗ୍ରସ୍ତ ଥିଲା ବା ଚିନ୍ତା କରୁଥିଲା। ତଦା କେଚନ ସ୍ତ୍ରୀ ଜନାହା, ତଦା, ତଦା ମାନେ ହେଉଛି ସେତେବେଳେ କେତେକ ସ୍ତ୍ରୀ ଲୋକମାନେ ଜଳମ ନେତୁ ମାଗତାହା, ସେଠାକୁ କ'ଣ ପାଇଁ ଆସିଥିଲେ? ପାଣି ନେବା ପାଇଁ ସେମାନେ ସେ ପୋଖରୀକୁ ଆସିଥିଲେ। ତେ ଜଳପୂର୍ଣ୍ଣ ଘଟାନ ପାବଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଏଇଠି ପିଲାମାନେ ଦେଖ, ଏଇଠି ଗୋଟେ ସନ୍ଧି ତମର ରହିଛି ପାବଛାନ୍ତର୍ଗତେଷୁ। ତାହେଲେ ପାବଛ ମାନେ ପାହାଚ, ଅନ୍ତର୍ଗତ ମାନେ ପାହାଚ ଉପରେ ରହିଥିବା। ତାହେଲେ ତାକୁ ସନ୍ଧି ବିଚ୍ଛେଦ କଲେ ପାବଛ ପ୍ଲସ୍ ଅନ୍ତର୍ଗତେଷୁ, ପାବଛାନ୍ତର୍ଗତେଷୁ। ତାହେଲେ ପାହାଚ ଉପରେ, ଗର୍ତ୍ତେଷୁ ଅସ୍ଥାପୟନ, ପାହାଚ ଉପରେ ଥିବା ଗାତରେ ସେମାନେ କ'ଣ କଲେ? ସେଇ ଜଳପୂର୍ଣ୍ଣ ମାଠିଆଟିକୁ ସେଠାରେ ସ୍ଥାପନ କଲେ ବା ରଖିଲେ। କେଉଁମାନେ ପିଲାମାନେ? ହଁ, ସ୍ତ୍ରୀ ଲୋକମାନେ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। ଅଥ ବୋପଦେବ ଏକಂ ସ୍ତ୍ରୀ ଜନମପୃଚ୍ଛତ୍ ମାତଃ। ଅର୍ଥାତ୍ ଏହାପରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲା, ହେ ମା, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଆପଣ କ'ଣ ଏଇ ମାଠିଆଟି ରଖିବା ପାଇଁ ଏଇ ଗାତ ଗୁଡ଼ିକୁ ତିଆରି କରିଛନ୍ତି କି? ନହି ନହି ବତ୍ସ, ନାହିଁ ନାହିଁ ପୁଅ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀ ଜନେନ ଉକ୍ତମ। ଅର୍ଥାତ୍ ସ୍ତ୍ରୀ ଲୋକଟି ବୋପଦେବକୁ କହିଲା, ନାହିଁ ନାହିଁ ପୁଅ, ଏଇଟା ଆମର କ୍ରମେ କ୍ରମେ ମାଠିଆଟି ରଖିବା ପାଇଁ ଏ ଗାତଟି ତିଆରି ହୋଇଛି ବୋଲି ଏ ଉତ୍ତର କିଏ କହିଲେ? ସ୍ତ୍ରୀ ଲୋକଟି କହିଲେ। ତାପରେ ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣିକି ବୋପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା, ସୁକଠିନଃ ପାଷାଣଃ ଯଦି। ପାଷାଣ ଶବ୍ଦର ଅର୍ଥ ପିଲାମାନେ କ'ଣ ଜାଣିଛ? ପାଷାଣ ଶବ୍ଦର ଅର୍ଥ ହେଉଛି ପଥର। ତାହେଲେ ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ, ଏହା ଶୁଣିକି ବୋପଦେବ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା, ସୁକଠିନ ପାଷାଣ ଯଦି, ଅର୍ଥାତ୍ ଏତେ କଠିନ ପଥରଟି ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ଅର୍ଥାତ୍ ମୃତ୍ତିକା କହିଲେ ମାଟି, ପାତ୍ର କହିଲେ ପାତ୍ର, ତାହେଲେ ଏତେ କଠିନ ପଥରଟି ଯଦି ମାଟି ପାତ୍ରରେ କ୍ଷୟ ବା ନଷ୍ଟ ହେଇପାରୁଛି, ତର୍ହି ସ୍ଥୂଳ ବୁଦ୍ଧି ଅହମ୍, ତାହେଲେ ମୁଁ ମୋଟା ବୁଦ୍ଧିଆ କଥଂ କ୍ରମଶଃ ବ୍ୟାକରଣମାୟତ୍ତମ ନ କୁର୍ଯ୍ୟାମ୍। ତାହେଲେ ବୋପଦେବ ଚିନ୍ତା କଲା, ଯଦି ଏତେ କଠିନ ପଥରଟି ସାମାନ୍ୟ ମାଟି ପାତ୍ରରେ କ୍ଷୟ ବା ନଷ୍ଟ ହେଇପାରୁଛି, ତାହେଲେ ମୁଁ ମଧ୍ୟ ମୋଟା ବୁଦ୍ଧିଆ କାହିଁକି କ୍ରମେ କ୍ରମେ ବ୍ୟାକରଣକୁ ଆୟତ୍ତ ନ କରିପାରିବି? ଏକଥା କିଏ ଚିନ୍ତା କରୁଥିଲା? ହଁ, ବୋପଦେବ ଏକଥା ଚିନ୍ତା କରୁଥିଲା। ତଦାରଭ୍ୟ ସ ବ୍ୟାକରଣಂ ପଠିତ୍ୱା, ସେହି ଦିନଠାରୁ ବା ସେବେଠାରୁ ଆରମ୍ଭ କରି ସେ ବ୍ୟାକରଣକୁ ପଢ଼ି ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ, ପ୍ରବୀଣ ବା ଶ୍ରେଷ୍ଠ ପଣ୍ଡିତ ଭାବରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ, ଏଣୁ ଯଥାର୍ଥରେ ବା ଆମର ସାଧୁକ୍ତିରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଅର୍ଥାତ୍ ଆମର ସାଧୁକ୍ତିରେ କୁହାଯାଇଛି ଉଦ୍ୟମ ଦ୍ୱାରା, ଉଦ୍ୟମ କହିଲେ ଯେଉଁଟାକି ଆମେମାନେ କହୁଛନ୍ତି ପରିଶ୍ରମ, ତାହେଲେ ଉଦ୍ୟମ ଦ୍ୱାରା କିପରି ଆମର କାର୍ଯ୍ୟ ସିଦ୍ଧି ବା କାର୍ଯ୍ୟ ସାଧନ କରାଯାଇପାରିବ ସେ ବିଷୟରେ କୁହାଯାଇଛି। ତାହେଲେ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ଅର୍ଥାତ୍ ଉଦ୍ୟମ ଦ୍ୱାରା ବା ପରିଶ୍ରମ ଦ୍ୱାରା କାର୍ଯ୍ୟ ସାଧନ କରାଯାଇପାରିବ। କେବଳ ମନରେ ଭାବିଲେ ବା ମନରେ ଭାବିଦେଲେ ଆମେ ଏଇ କାର୍ଯ୍ୟଟା କରିପାରିବା ବୋଲି ସେଇଟା ହେବନି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପରିଶ୍ରମ କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଅନୁଚ୍ଛେଦରେ ରହିଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଏଥିରେ ରହିଥିବା ପ୍ରଥମ ପ୍ରଶ୍ନଟି ଦେଖ, କହ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। କାହାକୁ ପଢ଼ିବା ପାଇଁ ବାପା ଗୁରୁଗୃହକୁ ପଠାଇଲେ? ଏହାର ଉତ୍ତରଟି କ'ଣ ହେବ? ତାହେଲେ ହଁ, ଠିକ ଅଛି, ଏହାର ଉତ୍ତର ହେଉଛି ବୋପଦେବକୁ ତାର ବାପା କ'ଣ ପାଇଁ ପଠାଇଥିବେ? ଗୁରୁଗୃହକୁ ପାଠ ପଢ଼ିବା ପାଇଁ ପଠାଇଥିବେ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି? ବୋପଦେବମ୍ ଅବଲୋକ୍ୟ କେ ଉପହାସିତବନ୍ତଃ। ଅର୍ଥାତ୍ ବୋପଦେବକୁ ଦେଖି କେଉଁମାନେ ଉପହାସ ବା ଥଟ୍ଟା କରୁଥିଲେ? ଏ ପ୍ରଶ୍ନର ଉତ୍ତରଟି କ'ଣ ହେବ ପିଲାମାନେ? ତମେ କୁହ। ହଁ, ଠିକ ଅଛି, ବୋପଦେବକୁ ଦେଖି ତାର ସାଙ୍ଗମାନେ କ'ଣ କରୁଥିଲେ? ଥଟ୍ଟା କରୁଥିଲେ। ତାହେଲେ ବୋପଦେବକୁ ଦେଖି ସହପାଠୀମାନେ ତାକୁ କ'ଣ କରୁଥିଲେ? ଥଟ୍ଟା ବା ଉପହାସ କରୁଥିଲେ। ତାପରେ ତୃତୀୟ ପ୍ରଶ୍ନଟି କ'ଣ ଅଛି? ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ। ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ତାହେଲେ ବୋପଦେବ ପ୍ରଥମେ କ'ଣ ପଢ଼ିବାକୁ ଆରମ୍ଭ କରିଥିବେ? ତମେ କୁହ। ହଁ, ଉତ୍ତରଟି ଠିକ ଅଛି, ବୋପଦେବ ପ୍ରଥମେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିବେ। ସେଇ ଅନୁସାରେ ଉତ୍ତରଟି କ'ଣ ହେବ? ବୋପଦେବ ପ୍ରଥମେ ବ୍ୟାକରଣକୁ ପଢ଼ିବା ପାଇଁ ଆରମ୍ଭ କରିଥିବେ। ତାପରେ ଚତୁର୍ଥ ପ୍ରଶ୍ନଟି ପିଲାମାନେ, ପାଷାଣେ କଥମ ଗର୍ତ୍ତାନି ଜାତାନି। ପାଷାଣେ କହିଲେ ପଥରରେ, କଥମ ମାନେ କିପରି, ଗର୍ତ୍ତାନି ମାନେ ଗାତ ଗୁଡ଼ିକ, ଜାତାନି ମାନେ ସୃଷ୍ଟି ହୋଇଛି। ତାହେଲେ ପଥରରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଛି? ଏହାର ଉତ୍ତର ପଥରରେ କ'ଣ ହବ? ତାହେଲେ କିପରି ଗାତ ସୃଷ୍ଟି ହୋଇଥିଲା? ଘଟ ଭାରରେ ବା ମାଠିଆ ଭାରରେ। ଆଚ୍ଛା, ଏବେ ଅନୁଚ୍ଛେଦରେ ଥିବା ଶେଷ ପ୍ରଶ୍ନଟି ପିଲାମାନେ ଦେଖିବା। ସ୍ତ୍ରୀ ଜନମ ବୋପଦେବ କିମିତି ସମ୍ବୋଧିତବାନ? ଅର୍ଥାତ୍ ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ବୋଲି ସମ୍ବୋଧନ କରିଥିଲେ?
ତାହେଲେ ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ବୋଲି ସମ୍ବୋଧନ କରିଥିଲେ? ସବୁ ସ୍ତ୍ରୀ ଲୋକମାନେ ଯେତେବେଳେ ପାଣି ନେବା ପାଇଁ ଆସିଥିବେ, ସେଇ ଜାଗାରେ ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କରିଥିବେ। ସେ ଅନୁସାରେ ଏ ପ୍ରଶ୍ନର ଉତ୍ତରଟି ହେବ, ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କରିଥିବେ। ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।